ବିଜେପିର ମିଶନ 120କୁ ସଫଳ କରିବା ପାଇଁ ରାଜ୍ୟ ନେତୃତ୍ୱ ଅଙ୍କ କଷୁଛନ୍ତି। କିନ୍ତୁ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅଲେଖ ଜେନାକୁ ଟିକେଟ୍ ଦିଆଗଲେ ଏହାର ଖୋଲାଖୋଲି ବିରୋଧ କରାଯିବ ବୋଲି ରାଜ୍ୟ ମୁଖପାତ୍ର ଜ୍ଞାନ ବେଉରା ଓ ତାଙ୍କ ସମର୍ଥକମାନେ କହିଛନ୍ତି।
ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନ ହେଉଣୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଅଲେଖ ଜେନାଙ୍କ ଗୋଷ୍ଠୀ, ଅନ୍ୟପଟେ ଜ୍ଞାନ ବେଉରାଙ୍କ ସହ ଅନ୍ୟ ଆଶାୟୀ ପ୍ରାର୍ଥୀ। ଅଲେଖଙ୍କୁ ଚେକ୍ ଦେବା ପାଇଁ ରାଜ୍ୟ ମୁଖପାତ୍ର ଜ୍ଞାନ ବେଉରା ଓ ତାଙ୍କ ସମର୍ଥକମାନେ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଦୁଇଟି ବ୍ଲକରୁ ବାଇକ୍ ରାଲି ବାହାର କରି ଶକ୍ତି ପ୍ରଦର୍ଶନ କରିବା ସହ ଏକ ପଥପ୍ରାନ୍ତ ସଭା କରିଛନ୍ତି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ବିରୋଧ କରାଯାଇଛି। ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଲେଖଙ୍କୁ ପ୍ରାଧାନ୍ୟ ଦେବା ସହ ଜ୍ଞାନଙ୍କୁ ରାଜନଗର ନ ଆସିବା ପାଇଁ ଗତ ଡିସେମ୍ବର 31 ତାରିଖରେ ଦଳୀୟ ହ୍ୱିପ୍ ଜାରି କରାଯାଇଥିଲା। କିନ୍ତୁ ଏହାକୁ ଖାତିର ନକରି ଜ୍ଞାନଙ୍କ ସମର୍ଥକମାନେ ଏକ ସଭା କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ 16 ତାରିଖରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ କଥା ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 16 ତାରିଖରେ ହେଲିପ୍ୟାଡ୍ରେ ଓହ୍ଲେଇଲେ ଏବଂ ପ୍ରିନ୍ସିପାଲ ପଟ୍ଟାମୁଣ୍ଡାଇ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲେ, ସେ ସମସ୍ତଙ୍କ ସାମ୍ନାରେ କହିଲେ ଯେ ଆପଣଙ୍କ ମେମୋରାଣ୍ଡମ୍ ମୋତେ ଦେବା ପୂର୍ବରୁ ମୋ ମେମୋରାଣ୍ଡମ୍ ରଖନ୍ତୁ, ଆଗେ ଅଲେଖ ଭାଇକି ବିଧାୟକ କରନ୍ତୁ, ତାପରେ ମୁଁ ଆପଣଙ୍କ ସବୁ କଥା ରଖିବି। ଏଇଟା ଅଗଣତାନ୍ତ୍ରିକ ବ୍ୟବସ୍ଥା, ଏମିତି ଆମ ଦଳରେ ନିଷ୍ପତ୍ତି ହୁଏ ନା। ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତି ନେଇ କିଏ ଲଢ଼ିବ, ଇଲେକ୍ସନ କମିଟି ନିଷ୍ପତ୍ତି ନେଇ କିଏ ଲଢ଼ିବ, କିନ୍ତୁ ସେ ଯେଉଁଭଳି ଭାବରେ କଲେ ଏଟାକୁ ଆମେ ବିରୋଧ କରୁଛୁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନ ଜିଣିଲା ଭଳି ଯେଉଁ ବ୍ୟକ୍ତି ତ ଏଠି ପଦ୍ମ ଫୁଟେଇ ପାରିବ, ବଡ଼ ଗଛ ହେଲେ ହେବନି, ବଡ଼ ଗଛ ତଳେ ମାଟି ନଥିଲେ ଗଛ ନିଶ୍ଚିତ ଭାବରେ ଓଲଟି ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଲୋକ ଦେଖି, ବ୍ୟକ୍ତିତ୍ୱ ଦେଖି ଯଦି ଏଠି ଦଳ ଟିକେଟ୍ ଦିଏ, 100% ପଦ୍ମ ଫୁଟିବ।
ଅନ୍ୟପକ୍ଷରେ ଅଲେଖ କୁମାର ଜେନା କହିଛନ୍ତି, ଦଳ ଯାହାକୁ ଟିକେଟ୍ ଦେବ ତାଙ୍କୁ ସେ ସମର୍ଥନ କରିବେ। ରାଜନୈତିକ ସମୀକ୍ଷକଙ୍କ ମତରେ ରାଜନଗରରେ ଏହି ଗୋଷ୍ଠୀ କନ୍ଦଳ ବିଜେପିକୁ ଅଡୁଆରେ ପକାଇବ।
ଭୁଲ ତଥ୍ୟ ଦେଇଛନ୍ତି, କିନ୍ତୁ ଦଳରେ ରହିଛି, ନିଷ୍ଠାର ସହିତ କାମ କରୁଛି। ଦଳ ଯୋଉ କାମ ମତେ ଦଉଛି ମୁଁ କରୁଛି। ଆଗାମୀ ଦିନରେ ଯାହା କାମ ଦବ କରିବି। ଦଳ ଯାହାକୁ ଟିକେଟ ଦବ ମୁଁ ବି ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ।
ତୃଣମୂଳ ସ୍ତରରେ ବିଜେପିରେ ଯେଉଁମାନେ ଦଳ ପ୍ରତି ତ୍ୟାଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଯଦି ସେଇ ଗୋଷ୍ଠୀ କନ୍ଦଳକୁ ଯଦି ସମାଧାନ କରାନଯାଏ, ତାହେଲେ ବିଜେପି ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ କ୍ଷତିରେ ପହଞ୍ଚିବ।
ଆଗାମୀ ଦିନରେ ରାଜନଗରରେ ବିଜେପି ପଦ୍ମ ଫୁଟାଇବାରେ କେତେ ସକ୍ଷମ ହେଉଛି ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ବିପଦରେ ଗୋସମ୍ପଦ। ଅମାନୁଷିକ ଭାବେ ଗାଈ ଓ ଗୋରୁଙ୍କୁ ଟ୍ରକ୍ରେ ପଡ଼ୋଶୀ ରାଜ୍ୟକୁ ଚାଲାଣ କରାଯାଉଛି। ଭଦ୍ରକ ଓ କୋଲକାତାକୁ ବେଆଇନ ଚାଲାଣ ବେଳେ 4ଟି କଣ୍ଟେନର ଅନୁଗୁଳରେ ଧରାପଡ଼ିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଚାଲାଣ ହେଉଥିବା ଅଭିଯୋଗ ହେଉଥିଲେ ପ୍ରଶାସନ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି।
ଅନୁଗୁଳ ଦେଇ ଅବାଧରେ ଚାଲିଛି ଗୋଚାଲାଣ। ରାତି ଅଧିଆ କିଛି ଅସାଧୁ ଲୋକଙ୍କୁ ଧରି ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରୁ ଶହ ଶହ ଗୋରୁ ଚାଲାଣ କରୁଛନ୍ତି ବ୍ୟବସାୟୀ। ବେଆଇନ ଗୋରୁ ଚାଲାଣ ବେଳେ 4ଟି ଗୋରୁ ବୋଝେଇ କଣ୍ଟେନର ଧରାପଡ଼ିଛି। କିଭଳି ଅମାନୁଷିକ ଭାବେ ଗାଈମାନଙ୍କୁ ଝୁଲାଇ ବନ୍ଧାଯାଇଛି ଦେଖନ୍ତୁ। ରାତି ଅଧରେ ଗୋଚାଲାଣ ଖବର ପାଇ ପଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ।
ଖବର ପାଇଲୁ ଯେତେବେଳେ ଲୋକାଲ ଥାନାକୁ ଆମେ ଫୋନ୍ କଲୁ, ତାପରେ ଲୋକାଲ ଥାନା ଇଏରେ ସହାୟତାରେ ଇଏକୁ ଧରାହେଲା। ତାପରେ ଆମେ ରାତି ଆସିକରି ଏଠି ରହୁଛୁ। 4ଟା କଣ୍ଟେଣ୍ଟ ହାରାହାରି ଗୋଟେ 300 ଖଣ୍ଡେ ଗାଈ ହେବ।
ଓଡ଼ିଶା ସରକାର ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନର ବେପରୱା ଇଏ ଯୋଗୁଁ ଗୋଶାଳାର ସଫିସିଏଣ୍ଟ ଜାଗା ନାହିଁ। ବର୍ତ୍ତମାନ ରକ୍ଷଣାବେକ୍ଷଣ ସୁବିଧା ପାଇଁ ଜାଗାର ଘୋର ଅଭାବ ଥିବାରୁ ବାରମ୍ବାର କହିଲା ପରେ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ଅନୁଗୁଳରେ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି।
ଗୋଚାଲାଣ ଗାଡ଼ି ଅଟକ ଖବର ପାଇ ବଅଁରପାଳ ପୋଲିସ 4ଟି ଗାଡ଼ିକୁ ଜବତ କରିଛି। ତେବେ ପୋଲିସକୁ ଦେଖି ଟ୍ରକ୍ ଚାଳକ ଓ ଅନ୍ୟମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ହେଲେ ପୋଲିସ ଜଣକୁ ଧରିବାରେ ସକ୍ଷମ ହୋଇଥିଲା। ଅଟକ ବ୍ୟକ୍ତିଙ୍କୁ ପଚରା ଉଚରା ପରେ ଜଣାପଡ଼ିଥିଲା ଗୋରୁଗୁଡ଼ିକୁ ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରୁ ଅଣାଯାଇଥିଲା।
ଯାଉଥିଲେ ଏକ୍ଜାକ୍ଟଲି ଆମେ ଜାଣିନାହୁଁ, କିନ୍ତୁ ଗାଈ ଆମର ବଅଁରପାଲ ଫାଣ୍ଡି ତରଫରୁ ଏ ଗାଈକୁ ରେସ୍କ୍ୟୁ କରାହେଲା। କରାଗଲା ପରେ ଆମକୁ ଯେତେବେଳେ ଜଣାଗଲା, ଆମେ ସେଥିରେ ପୋଲିସଙ୍କ ସହିତ ସହଯୋଗ କରିକି ଗାଡ଼ିକୁ ରେସ୍କ୍ୟୁ, ଗାଡ଼ିରୁ ଗାଈମାନଙ୍କୁ ରେସ୍କ୍ୟୁ କରୁଛୁ। ଆମ ଅନୁଗୁଳ ଅଞ୍ଚଳରୁ ବାରମ୍ବାର ଗୋଚାଲାଣ ହେଉଥିବାର ଆମେ ଦେଖୁଛୁ, ଆଉ ଭୟଙ୍କର ଭାବରେ ଗୋଚାଲାଣ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଗାଈ ଯେଉଁ ରେସ୍କ୍ୟୁ ହେଉଛି ତାକୁ ରଖିବାର କୌଣସି ଆମ ପାଖରେ ବିଶେଷ ବ୍ୟବସ୍ଥା ନାହିଁ।
କୁଆଡ଼େ ଯାଉଥିଲେ ମୁଁ ତ ସଠିକ୍ କହିପାରିବିନି, କିନ୍ତୁ ଅନୁଗୁଳ SP ଅଫିସରୁ ଖବର ଆସିଲା। ତାପରେ ଆମେ ଆମ ପେଟ୍ରୋଲିଂ ଗାଡ଼ି 2ଟା ଗାଡ଼ି IS ସହିତ ଆମେ ସମସ୍ତେ ଯାଇକି 4ଟା କଣ୍ଟେନର ଜବତ କରିଛୁ।
ଏହା ପୂର୍ବରୁ ବି ଏଭଳି ଅନେକ ଥର ବେଆଇନ ଗୋରୁ ଚାଲାଣକାରୀ ଅନୁଗୁଳରେ ଧରା ପଡ଼ିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଗୋଚାଲାଣ ପଛରେ କାହାର ହାତ ରହିଛି? ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ଗୁରୁତର ଯୁବକ ଜଣକ ହେଲେ ରାଜନଗର ବ୍ଲକ ରାଜପୁର ଗାଁର ଭାଗବତ ରାଉତ। ଭାଗବତ ବ୍ରାହ୍ମଣୀ ନଦୀ ନିକଟସ୍ଥ ବନ ବିଭାଗ ଦ୍ୱାରା ନିର୍ମିତ ଗାଧୁଆ ତୁଠକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣରେ ଶିକାର ହୋଇଥିଲେ। ଏଥିରେ ଭାଗବତଙ୍କ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି।